ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ନିହାତି ଭାବେ କାଚର ଜିନିଷ ଦେଖିଥିବେ। ଆପଣଙ୍କ ଘରେ ମଧ୍ୟ ଏମିତି ଅନେକ ଜିନିଷ ଥିବ ଯାହା କାଚ ଦ୍ୱାରା ବନାଯାଉଛି। ଏହି କାଚ ଏତେ କମଜୋର ଯେ ଟିକିଏ ଆଘାତ ପାଇଲେ ଫାଟିଯାଏ କିମ୍ବା ଭାଙ୍ଗିଯାଏ। ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ଏହି କାଚକୁ ବାଲି ଦ୍ୱାରା ବନାଯାଉଛି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ଯେ କାଚ କେମିତି ତିଆରି ହୁଏ, ଏହାକୁ ଫ୍ୟାକ୍ଟ୍ରିରେ କେମିତି ବନାଯାଏ? ଯଦି ନାହିଁ, ତାହେଲେ ଆଜିର ଭିଡ଼ିଓ ଖାସ୍ ଆପଣଙ୍କ ପାଇଁ, ଯେଉଁଥିରେ ଆମେ ଜାଣିବା ଯେ ବାଲିରୁ କାଚ କେମିତି ତିଆରି ହେଉଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। କିନ୍ତୁ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ମୁଁ ଆପଣଙ୍କୁ ଆରମ୍ଭରୁ କହିଛି ଯେ କାଚକୁ ବାଲି ଦ୍ୱାରା ତିଆରି କରାଯାଏ। ଯେଉଁ ବାଲିରେ 99 ଭାଗ ସିଲିକା ଥାଏ, ସେଇ ବାଲିରୁ କାଚକୁ ତିଆରି କରାଯାଏ। ଏହା ସହିତ ଅନ୍ୟାନ୍ୟ ଉପାଦାନକୁ ମଧ୍ୟ ମିଶାଯାଏ, ଯାହାଦ୍ୱାରା କାଚ ବନିଥାଏ। ଆଉ ସମସ୍ତ ଉପାଦାନକୁ ଗୋଟେ ଭାଟିରେ 1500 ଡିଗ୍ରୀ ସେଲସିୟସ ତାପମାତ୍ରାରେ ରଖି ଏହାକୁ ତରଳ କରାଯାଏ। ତାପରେ ସେଇ ଗରମ ଲିକ୍ୱିଡରୁ କୌଣସି ବି ଆକୃତି ତିଆରି କରାଯାଏ। ଆଜିକା ଡେଟ୍ରେ କାଚର କେତେ ମହତ୍ଵ ଆପଣ ଜାଣିପାରୁଥିବେ। ଘରର ଦର୍ପଣ ଠାରୁ ଆରମ୍ଭ କରି କବାଟ, ଝରକା, ଟେବୁଲ, ମୋବାଇଲର ସ୍କ୍ରିନ୍ ଇତ୍ୟାଦି ସବୁ କାଚ ଦ୍ୱାରା ବନାଯାଉଛି। କିନ୍ତୁ ଆମେ ଜାଣିନଥିଲେ ଯେ ଏହି କାଚକୁ ବାଲି ଦ୍ୱାରା ବନାଯାଉଛି। ତେବେ ଚାଲନ୍ତୁ ଆମେ ଦେଖିବା ଯେ ବାଲିରୁ କାଚ କେମିତି ତିଆରି ହେଉଛି। ସାଙ୍ଗମାନେ, କାଚ ବହୁତ ପ୍ରକାରର ଥାଏ, ହେଲେ ସବୁଠୁ ଅଧିକ ଦୁଇ ପ୍ରକାରର କାଚକୁ ବ୍ୟବହାର କରାଯାଉଛି। ପ୍ରଥମେ ହେଉଛି ଟ୍ରାନ୍ସପେରେଣ୍ଟ ଗ୍ଲାସ୍, ଯାହାକୁ ଆମେ ଘରେ ଘରେ ବ୍ୟବହାର କରୁଛୁ, ଯେମିତିକି କାଚର ବୋତଲ, ଗ୍ଲାସ୍, ବର୍ତ୍ତନ, କବାଟ, ଝରକା ଇତ୍ୟାଦି। ଏମିତିକି ଏହି କାଚରେ ଦର୍ପଣ ମଧ୍ୟ ତିଆରି ହେଉଛି, ଯାହାକୁ ଆମେ ସବୁଦିନେ ବ୍ୟବହାର କରୁଛୁ। ଆଉ ଅନ୍ୟ ଗ୍ଲାସ୍ ହେଉଛି ଏକ ସ୍ପେଶାଲ ଗ୍ଲାସ୍, ଯାହାକୁ କିଛି ଖାସ୍ ଜିନିଷରେ ବ୍ୟବହାର କରାଯାଉଛି। ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ମଧ୍ୟ ଏହି ସ୍ପେଶାଲ ଗ୍ଲାସ୍ ଦ୍ୱାରା ବନାଯାଉଛି। ଏମିତିରେ ତ ବହୁତ ପ୍ରକାରର କାଚ ରହିଛି, କିନ୍ତୁ 90 ଭାଗ ଜିନିଷ ସିମ୍ପଲ ଗ୍ଲାସ୍ ଦ୍ୱାରା ତିଆରି କରାଯାଏ। ସେଥିପାଇଁ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଯେ ସିମ୍ପଲ ଗ୍ଲାସ୍ କେମିତି ତିଆରି ହେଉଛି। ଏହି କାଚକୁ ତିଆରି କରିବା ପାଇଁ ସବୁଠୁ ପ୍ରଥମେ 75 ଭାଗ ବାଲି, 15% ସୋଡ଼ିୟମ ଅକ୍ସାଇଡ୍ ଆଉ 10% ଚୂନକୁ ବ୍ୟବହାର କରାଯାଏ। ଏହି ତିନିଟା ଜିନିଷକୁ ଏକାଠି ମିଶେଇକି ଏକ ମିଶ୍ରଣ ତିଆରି କରାଯାଏ, ଯେଉଁଥିରେ ଏହି ମିଶ୍ରଣକୁ ରିସାଇକେଲ କରିବା ପାଇଁ ଏଥିରେ ଟୁକୁଡ଼ା କାଚ ମଧ୍ୟ ଏଡ୍ କରାଯାଏ। ତାପରେ ଏହି ମିଶ୍ରଣକୁ ଏକ ଭାଟିରେ ଦିଆଯାଏ, ଯାହାର ତାପମାତ୍ରା 800ରୁ 1500 ଡିଗ୍ରୀ ହେଇଥାଏ। ତାପରେ ଏହି ମିଶ୍ରଣକୁ ଗରମ କରିକି ଏହାକୁ ତରଳ କରାଯାଏ। ତାପରେ ଏହାକୁ ଏକ ପ୍ଲେନ୍ ଜାଗାରେ ରଖାଯାଏ, ଯେମିତି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ଯେ ଏହା ପୁରା ଥଣ୍ଡା ହେବା ପରେ ଏହାକୁ ହଟାଯାଉଛି, ଯାହା ଏକ ସିଧା କାଚରେ ପରିଣତ ହେଇଯାଉଛି। କିନ୍ତୁ ଯଦି ଆପଣ କାଚକୁ ଅନ୍ୟ ଡିଜାଇନ ଦେବାକୁ ଚାହୁଁଛନ୍ତି, ତାହେଲେ ବିଭିନ୍ନ ପ୍ରକାରର ଛାଞ୍ଚ ରହିଛି, ଯେଉଁଥିରେ ଏହି ଗରମ ମିଶ୍ରଣକୁ ଢଳାଯାଏ ଆଉ ଏହା ଥଣ୍ଡା ହେବା ପରେ ସେଇ ଆକାରର ବନିଯାଏ। ସାଙ୍ଗମାନେ, ଏହିଭଳି ଭାବରେ କାଚ ଅଲଗା ଅଲଗା ଆକାରରେ ତିଆରି କରାଯାଏ। ଆମେ ପ୍ରତିଦିନ କେଜାଣି କେତେ ଯେ କାଚର ଜିନିଷ ଦେଖୁଛନ୍ତି, କିନ୍ତୁ ଆମେ ଜାଣିନଥିଲେ ଯେ କାଚ କେମିତି ତିଆରି ହୁଏ। ଏହାକୁ ସାଧାରଣ ବାଲିରୁ ତିଆରି କରାଯାଉଛି। ଯେତେବେଳେ ଆମେ କାଚ ବିଷୟରେ ଏତେ କଥା ହେଉଛନ୍ତି, ତ ଚାଲନ୍ତୁ ଜାଣିନେବା ଯେ ଦର୍ପଣ କେମିତି ବନୁଛି। ଦର୍ପଣ ବନେଇବା ପାଇଁ ପ୍ରଥମେ କାଚକୁ ରୋବୋଟିକ୍ ସିଷ୍ଟମ ଦ୍ୱାରା କନଭେୟର ବେଲ୍ଟ ପାଖକୁ ପଠାଯାଏ। ତାପରେ ପାଣି ଆଉ ଅକ୍ସାଇଡ୍ ଦ୍ୱାରା ଏହାକୁ ସଫା କରାଯାଏ ଆଉ ଗରମ ପାଣିରେ ମଧ୍ୟ ଏହାକୁ ସଫା କରାଯାଏ। ତାପରେ ସେଇ ସାଧାରଣ କାଚରେ କୋଟିଂ କରାଯାଏ ଆଉ ସେଥିରେ ଲିକ୍ୱିଫାଏଡ୍ ଷ୍ଟୋନ୍କୁ ଚଢ଼ାଯାଏ, ଯାହାଫଳରେ କାଚର ପଛ ଭାଗ ତିଆରି ହେଇଯାଏ। ତାପରେ ସେଇ କାଚରେ ସିଲଭରକୁ ଲିକ୍ୱିଡ ଫର୍ମରେ ଚଢ଼ାଯାଏ, ଯାହା କାଚକୁ ଆହୁରି ମଜବୁତ କରିଦିଏ। ତାପରେ ଏଥିରେ ଆହୁରି ମଧ୍ୟ କେମିକାଲ ଏଡ୍ କରାଯାଏ, ଯାହାଫଳରେ ସାଧାରଣ କାଚ ଆଇନାରେ ପରିଣତ ହେଇଯାଏ। ଆଶା କରୁଛି ଆପଣ କାଚ ବନେଇବାର ମେକିଂ ପ୍ରୋସେସ୍ ଜାଣିପାରିଥିବେ। ଯଦି ଆପଣଙ୍କୁ ଏ ଭିଡ଼ିଓଟି ଟିକେ ବି ଭଲ ଲାଗିଲା ଆଉ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜେଇ ଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଦେଖାହେବ ଆଉ ଏକ ଭିଡ଼ିଓରେ। ତ ରହୁଛି, ନମସ୍କାର।